ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଓକେ ୟାର, ଦେଖ, ପ୍ରେଜେଣ୍ଟ ଜେନେରେସନ୍ର ପିଲା ନା କିଛି ଫିଲ୍ଡ ଯାଇକି ୱାର୍କ କରିବାଟା ପସିବଲ୍ ନୁହଁ। ଯଦି ଆମ ବାପା ମା' ଫିଲ୍ଡ ଯାଇକି ୱାର୍କ କରୁଛନ୍ତି, ବାହାରେ ଏତେ କାମ କରୁଛନ୍ତି, ଆମେ ଟିକେ ଘରେ ବସିକି ଟିକେ ପାଠ ପଢ଼ିପାରିବାନି? ଯଦି ଟିକେ ତାଙ୍କର ପରିଶ୍ରମ, ତାଙ୍କେ ଯେତିକି କଷ୍ଟ କରୁଛନ୍ତି, ତାଙ୍କେ କେମିତି କାମ କରୁଛନ୍ତି, ଆପଣ ଥରେ ଯାଇକି କେବେ ଦେଖିକି ଆସନ୍ତୁ, ଆପଣଙ୍କୁ ପଢ଼ିବାକୁ ପୁରା ଚାନ୍ଚିନ୍ ଲାଗିଯିବ। କାହାର ମୋଟିଭେସନ୍ ଦେଖିବା ଦରକାର ନାହିଁ। ବାପା ମାଆଙ୍କର କଷ୍ଟ ଯେତେବେଳେ, ପରିଶ୍ରମ କରିବାର କାମ ଯେତେବେଳେ ଦେଖିବେ ନା, ଆପଣଙ୍କ ହୃଦୟରେ ଆପେ ଆପେ ସେ ମୋଟିଭେସନ୍ କ୍ରିଏଟ୍ ହେଇପାରିବ। ଓକେ, ଆପଣ କେମିତି ପାଠ ପଢ଼ି ଆପଣଙ୍କର ପାଠ ପଢ଼ା ଏତେ ଜୋରସେ ହେଇଯିବ ଯେ ଆପଣ ଜାଣିପାରିବେ। ଓକେ, ଚାଲନ୍ତୁ ଆଜି ଆମେ ଏଥିରେ ଡିସ୍କସନ୍ କରିବା ଆମର ଯେଉଁ ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଅନୁପାତ ସମାନୁପାତର ଯେଉଁ ସିରିଜଟା ଚାଲିଥିଲା। ଓକେ, ସେଇ ସିରିଜରେ ଆମର ବେସିକ୍ କନସେପ୍ଟ ଚାଲିଥିଲା। ଓକେ, ଟାଇପ୍ ୱାନ୍ରେ ମୁଁ ବେସିକ୍ କନସେପ୍ଟ ପଢ଼େଇ ଦେଇଛି ଆଉ ସେ ଭିଡ଼ିଓରେ ମୁଁ ଟିକେ କହିଛି ଯେ କିଛି କନସେପ୍ଟ ଆଉ କିଛି ବେସିକ୍ କନସେପ୍ଟ ରହିଗଲା। ଟାଇପ୍ ୱାନ୍ରେ ମୁଁ ଆଉ କମ୍ପ୍ଲିଟ୍ କରିନି, କାରଣ ବେସିକ୍ କନସେପ୍ଟରେ କାହିଁକି ତା କମ୍ପ୍ଲିଟ୍ କଲେନି? କାରଣ ସେଇଟା ଭିଡ଼ିଓଟା ଅଧିକ ବଡ଼ ହେଇଯାଉଛି। ଓକେ, ସେଥିପାଇଁ ଆଉ ଅଧା କିଛି ବି ବେସିକ୍ କନସେପ୍ଟ ଅଛି, ଆମେ ଆଉ ନେକ୍ସଟ ଭିଡ଼ିଓକୁ ସେଇଟା କ'ଣ କରିଦେବା, ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଏଇଟା ହେଉଛି ଆମର ଟାଇପ୍ ଟୁ ଭିଡ଼ିଓ। ଏଥିରେ ସେ ବେସିକ୍ କନସେପ୍ଟଟା କ'ଣ କରିଦେବା, 100% ରୂପେ କ୍ଲିୟର କରିଦେବା। ଓକେ, ଚାଲନ୍ତୁ ଆମେ ଆଉ ବେଶୀ କଥାବାର୍ତ୍ତା ନ କରିକରି ଆଉ ଯେତିକି ବି ବାକି ତକ ବେସିକ୍ କନସେପ୍ଟ ଅଛି ଏଥିରେ କ୍ଲିୟର ହେଇଯିବ। ତାପରେ ଆପଣଙ୍କର ଟାଇପ୍ ଥ୍ରୀ, ଟାଇପ୍ ଫୋର୍ରେ କ'ଣ ଆଣିବା, ରେସିଓ ଆଣ୍ଡ ପ୍ରପୋର୍ସନ୍ ନେଇକରି କିଛି କୋଶ୍ଚିନ୍ ଆଣିବା, ସେ କୋଶ୍ଚିନ୍ର ସଲ୍ୟୁସନ୍ ମଧ୍ୟ କରିବାର ଅଛି। ଓକେ, ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି। ମୁଁ ଏଥିରେ କିଛି କୋଶ୍ଚିନ୍ ନୋଟ୍ କରିଦେଇଛି, ସେ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ସହିତ ଡିସ୍କସନ୍ କରିଦେବି, ଯାହାଦ୍ୱାରା ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ଏଥିରେ କୋଶ୍ଚିନ୍ ଅଛି, ଏଇଠି ଦେଖନ୍ତୁ, କୋଶ୍ଚିନ୍ ଦେଲା, ଦେଖାଯାଉଛି? ଓକେ, କୋଶ୍ଚିନ୍ ଦେଲା ଏ ଅନୁପାତ ବି ପ୍ଲସ୍ ସି, ଏ ଅନୁପାତ ବି ପ୍ଲସ୍ ସି ଇକାଲ 4:5 ହେଲେ, ଆଉ ଦେଲା ବି ଅନୁପାତ ଏ ପ୍ଲସ୍ ସି, ବି ଅନୁପାତ ଦେଖାଯାଉଛି, ଟିକେ ତଳକୁ ଲେଖିବାକୁ ପଡ଼ିବ। ଓକେ, ବି ଅନୁପାତ ଏ ପ୍ଲସ୍ ସି ଦେଖାଗଲା? ହଁ, ବି ଅନୁପାତ A plus C equal 5:7 ହେଲେ ଆମ କୋଶ୍ଚିନ୍ ପଚାରିଲା ଏ ଅନୁପାତ ବି ଅନୁପାତ ସି କେତେ ହେବ? ଓକେ, ଆମ କୋଶ୍ଚିନ୍ ଅଛି ଏ ଅନୁପାତ ବି ପ୍ଲସ୍ ସି ଇକ୍ୱାଲ 4:5 ହେଲେ ବି ଅନୁପାତ ଏ ପ୍ଲସ୍ ସି ଇକ୍ୱାଲ 5:7 ହେଲେ ଆମର ଏ ଅନୁପାତ ବି ଅନୁପାତ ସି କେତେ ହେବ? ତାହେଲେ ଏଇଟାকে ଆମେ ବହୁତ ସହଜରେ ସମାଧାନ କରିଦେବା। ଧ୍ୟାନରେ ଦେଖନ୍ତୁ କ'ଣ କରିବେ। ପ୍ରଥମେ ଏଟାକୁ ଏ ଅନୁପାତ ବି ପ୍ଲସ୍ ସି ଇକ୍ୱାଲ 4:5 ଲେଖିଲେ। ଓକେ, ତାପରେ ଲେଖିବା ବି ଅନୁପାତ ଏ ପ୍ଲସ୍ ସି ଇକ୍ୱାଲ 5:7 ଲେଖିଲେ। ତାହେଲେ ଦେଖ, ଏଇଥିରେ ଏ ବି ଅଛି, ବି ବି ଅଛି, ସି ଅଛି। ଏଥିରେ ବି ଏ ଅଛି, ବି ଅଛି, ସି ଅଛି। ଯଦି ଏ ବି ସି ଏ ତିନି ଯାକ ଯଦି ମିଶେଇବା କେତେ ହେଉଛି? 5 4 9 ହେଉଛି। ଯଦି ଏଥିରେ ଏ ବି ସି ସବୁ ଯାକ ଯଦି ମିଶାଯାଏ କେତେ ହେଉଛି? 12 ହେଉଛି। ତାହେଲେ ଗୋଟାଏରେ ଏ ବି ସି ମିଶିକିରି 9, ଆଉ ଗୋଟାଏରେ ଏ ବି ସି ମିଶିକିରି କେବେ 12 ହୁଏ? ସେଥିପାଇଁ ପ୍ରଥମେ ଏ ବି ସି ଯେତିକି ହେବ, ଏ ବି ସି ମଧ୍ୟ କ'ଣ କରିବାକୁ ପଡ଼ିବ? ସେତିକି ତାଙ୍କର ମୂଲ୍ୟକୁ ସମାଧାନ ମାନେ ସମାନ କରିବାକୁ ପଡ଼ିବ। ତମେ କେମିତି ସମାଧାନ କରିବ, ମିନ୍ସ କେମିତି ସମାନ କରିବ? ପ୍ରଥମେ ତିନି ତିରିକି ନଅ, ତିନି ଚଉକ 12, କଟାକଟି କଲା ପରେ ଉପରଟା ହେଲା ତିନି, ତଳଟା ହେଲା ଚାରି। ତାପରେ ତମେ କ'ଣ କରିବ? ଏଥିରେ ଗୁଣିବ। କେମିତି ଗୁଣିବ ଦେଖ, ଏଠି କେତେ ଅଛି? ଏ ଅନୁପାତ ବି ପ୍ଲସ୍ ସି 4:5 ଅଛି। ତାପରେ ଏଠି କ'ଣ ଅଛି? ବି ଅନୁପାତ ଏ ପ୍ଲସ୍ ସି ଅଛି ନା? ଏଠି କ'ଣ ଅଛି? 5:7 ଅଛି। ଏଥିରେ ତମେ କ'ଣ କରିବ? ଆର ତଳଟା ଉପରୁ ଗୁଣିବ, ଚାରି ଗୁଣିବ, ଆର ଉପରଟା କ'ଣ କରିବ? ଆରେ ତିନିରେ କ'ଣ କର? ଗୁଣ। ଗୁଣିଲା ପରେ ସମାଧାନ ହେଇଯିବ। ଦେଖ, ଚାରି ଚଉକ 16, ପାଞ୍ଚ ଚଉକ କେତେ ହେଲା? 20। ଓକେ, ପାଞ୍ଚ ତିରିକି 15 ଅନୁପାତ ସାତ ତିରିକି କେତେ ହେଲା? 21। ଦେଖ, ଏଥିରେ ମିଶ, 20 ପ୍ଲସ୍ 16 କେତେ? 36। 21 ପ୍ଲସ୍ 15 କେତେ? 36। ମିନ୍ସ ଏ ବି ସି ଏ ତିନିଟା ମିଶିଲେ 36, ଏ ବି ସି ବି ଏ ସି ଏ ତିନିଟା ଯାକ ମିଶିଲେ ମଧ୍ୟ ଆନ୍ସର୍ ହେଉଛି 36। ଓକେ, ତାପରେ ଆମର ଆନ୍ସର୍ ହେଇଗଲା ଏ କେତେ, ବି କେତେ, ସି କେତେ। ଆମର ଏର ଭ୍ୟାଲୁ ପାଇଛେ କେତେ? 16। ଆମର ଏ ହେଉଛି କେତେ ଏଥିରେ? 16। A is to B is to C ପଚାରିଛି ନା? ଏର ଭ୍ୟାଲୁ ଆମର କେତେ ହେବ? 16 ଅନୁପାତ ବି କେତେ ଆମର ଏଇଟା ଅଛି? 15, 15। ତାହେଲେ ଆମର ସି କେତେ ହେବ? ଏଥିରେ କାଟିଦିଅ ସି। ଏ ଆଉ ସି ମିଶିକିରି କେତେ ଅଛି? 21। ଏ ଆଉ ସି ମିଶିଲେ ଯଦି 21, ଏର ମୂଲ୍ୟ କେତେ ଆସିଛି ଆମର? 16। ଏ ଯଦି 16 ହେଲା ତାହେଲେ ବି କେତେ ହେବ? 21, ସରି, ସି କେତେ ହେବ? ସି ଇକ୍ୱାଲ 21 ମାଇନସ୍ 16, ସି ହେଉଛି ଆମର କେତେ? 5। ଓକେ, ଆମର ଆନ୍ସର୍ ହେଉଛି 16:15:5 ହେଉଛି ଆର ଆନ୍ସର୍। ଓକେ, ଏମିତି ପ୍ରକାର କୋଶ୍ଚିନ୍ ଆମର ପରୀକ୍ଷାରେ ଆସୁଛି, ସେଥିପାଇଁ ମୁଁ ଏଟାକୁ ଭଲସେ ଡିସ୍କସନ୍ କଲି। ଓକେ, ନେକ୍ସଟ କୋଶ୍ଚିନ୍ ଆମର କରିବା।
ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଠି କରୁଛି। କ୍ୱେଶ୍ଚିନ୍ କହିଲା 2a, ଏ ସବୁ ଯାକ ଗୋଟେ ଗୋଟେ ନମ୍ବର ହେଲା। ଏଇଟା ମନେକର ମୁଁ ଏବେ 1 ନମ୍ବର ଦେଲି। ଓକେ, କାଲି ମୁଁ କେତେଟା କରିଥିଲି? କାଲି 6ଟା କରିଥିଲି। ଏଇଟାକୁ ମୁଁ 7 ନମ୍ବର ଦେଲି, ଏଇଟାକୁ ମୁଁ କ'ଣ ଏବେ 8 ନମ୍ବର ଦେଲି। ଓକେ, 2a equal 3b equal 4c। Question ଦେଇଛି 2a equal 3b equal 4c ହେଲେ ଆମକୁ ଏ ଅନୁପାତ ବି ଅନୁପାତ ସି କେତେ ହେବ? ଓକେ, ଏ ଅନୁପାତ ବି ଅନୁପାତ ସି କେତେ ହେବ? ଏଇଟା ଗୋଟେ ବହୁତ ସହଜ ଟ୍ରିକ୍, ମୁଁ ଆପଣଙ୍କୁ ଧ୍ୟାନରେ କହୁଛି, ଏଇଟା ଭୁଲିବେନି, ମନେ ରଖିବେ। ଏ ଟ୍ରିକ୍ଟା ଯେତେବେଳେ କ୍ୱେଶ୍ଚିନ୍ଟା ଆସିବ, ତାର କ୍ୱେଶ୍ଚିନ୍ ଯେତେବେଳେ ପରୀକ୍ଷାରେ ଆସିବ, ଆପଣ ଏ ଟ୍ରିକ୍ଟାକୁ ୟୁଜ୍ କରିବେ। ଆମକୁ କ'ଣ ପଚାରିଲା? ଏ ଅନୁପାତ ବି ଅନୁପାତ ସି। ଯଦି ଏ ର ଭ୍ୟାଲୁ କାଢ଼ିବାର ଅଛି, ଯେତେବେଳେ ଆପଣ ଏ ର ଭ୍ୟାଲୁ କାଢ଼ିବେ, ଏ ସବୁ ଯାକୁ ବନ୍ଦ କରିଦେବେ, ଏ କୁ ବନ୍ଦ କରିଦେବେ। ଓକେ, ଆଉ କ'ଣ ବଳକା ରହିଲା? 3b ଆଉ 4c ବଳକା ରହିଲା। ସେଥିରେ 3 ଆଉ 4 ଗୁଣ ଦେବେ, 4 ତିରିକି କେତେ? 12। ଓକେ, ବୁଝିଲା ନା ବୁଝିପାରିଲାନି? ଓକେ, ଟିକେ ନେକ୍ସଟ, ଯଦି ବି ର ଭ୍ୟାଲୁ କାଢ଼ିବାର ଅଛି, ବି କୁ ବନ୍ଦ କରିଦେବେ, ତାପରେ ଗୁଣିବେ, ଏ କୁ ଆଉ ସି କୁ ଗୁଣିବେ। ଏ ଆଗରେ କ'ଣ ଅଛି? 2। ସି ଆଗରେ 4 ଅଛି, 4 ଦୁଗୁଣେ 8। ଓକେ, ସି ର ଭ୍ୟାଲୁ କାଢ଼ିଲା ବେଳକୁ ସି କୁ କ'ଣ କରିଦେବେ? ବନ୍ଦ କରିଦେବେ। 3 ଦୁଗୁଣେ 6। କୋଉଟା କଲ? 2 ଚୌକ 12, 2 ଚୌକ 8, 2 ତିରିକି 6। 6:4:3 ହେଉଛି ଆର ଆନ୍ସର୍। ଓକେ, ବୁଝୁଛି? ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ଏକ୍ସପ୍ଲେନ୍ ସହିତ ଆପଣମାନଙ୍କୁ ବୁଝାଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟେ ଗୋଟେ ନୋଟ୍ କରନ୍ତୁ, ପରୀକ୍ଷାରେ 100% ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର କେତେ? 8 ନମ୍ବର ଗଲା, ଏବେ 9 ନମ୍ବର। 9 ନମ୍ବର କହୁଛି 30% ଅଫ୍ ଏ ଇକ୍ୱାଲ୍ 25% ଅଫ୍ ବି ଇକ୍ୱାଲ୍ ଦେଖାଯାଉଛି 20% ଅଫ୍ ସି, 20% ଅଫ୍ ସି ଦେଖାଗଲା। କ୍ୱେଶ୍ଚିନ୍ରେ କହିଲା 30% of A equal to 25% of B equal to 20% of C। ତାହେଲେ ଏଥିରେ ଏ ଅନୁପାତ ବି ଅନୁପାତ ସି କେତେ ହେବ ଆମକୁ ପଚାରିଛି। ଏଇଟା ଟିକେ ଭାଙ୍ଗିଦେବା। 30% ଅଫ୍ ଏ ବୋଲେ କ'ଣ? 30% ଅର୍ଥ 2200, ଅଫ୍ ଅର୍ଥ ଗୁଣନ ଏ, ହଁ ନା ନାଇଁ? 25% ଅଫ୍ ବି ବୋଲେ 25 ପରସେଣ୍ଟେଜ ପାଇଁ 2200, ଅଫ୍ ଅର୍ଥ ଗୁଣନ ଇଣ୍ଟୁ ବି। ଓକେ, ତାପରେ କ୍ୱେଶ୍ଚନରେ କହିଲା 20% ଅଫ୍ ସି, 20 20 20 ରହିଲା, ପରସେଣ୍ଟ ଅର୍ଥ 2200, ଅଫ୍ ଅର୍ଥ ଗୁଣନ ସି। ସବୁ ବାହାରେ କ'ଣ ଅଛି? ତଳେ 100କୁ 100 100 କଟିଯିବ। ଆଉ ଥରେ କ'ଣ କରିବ? 5ରେ କଟିଯିବ। 5କୁ 30, 5 ପଞ୍ଚା 25, 5କୁ 20। ତାହେଲେ ଆମର ଆନ୍ସର୍ ଆଇଲା 6 equal 5b equal 4c, ହଁ ନା? ତାହେଲେ ହେଇଗଲା। ତ ଆମକୁ ଏ ର ଭ୍ୟାଲୁ ଯଦି ପଚାରିଲେ, ଏ ର ଭ୍ୟାଲୁ ପଚାରିଲେ କ'ଣ କରିବ? ଏଇଟାକୁ ବନ୍ଦ କରିବ, ବି ଆଉ ସି କୁ ଗୁଣିବ। ଏବେ ଯେମିତି ଆମେ 8 ନମ୍ବର ଭଳିଆ କଲେ, ସେମିତି ଏ ର ଯଦି କାଢ଼ିବାର ଅଛି କ'ଣ କରିବା? ଏ କୁ ବନ୍ଦ କରିଦେବା। ତାହେଲେ କ'ଣ ରହିଲା? ବି ସି ରହିଲା। 5 ଚୌକ 20। ମନେ ରଖ, ଯଦି ବି କୁ କାଢ଼ିବାର ଅଛି, ବି କୁ ବନ୍ଦ କରିଦେବ, 4 ଚୌକ 24, 6 ଚୌକ 24। ସି ଯଦି କାଢ଼ିବାର ଅଛି, ସି କୁ ବନ୍ଦ କରିଦେବ, 5 ଚୌକ 30। ଓକେ, ଏଇଟା ହେଉଛି ସି ଆନ୍ସର୍ ହେଇଗଲା। ଯଦି କଟାକଟି କରିବାକୁ କଟାକଟି ହେଇପାରୁଛି, ହେଲା। ଏ କାଢ଼ିଲେ 5 ଚୌକ 20, ବି କାଢ଼ିଲେ 6 ଚୌକ 24, ସି କାଢ଼ିଲେ 5 ଚୌକ 2 କଟିଯିବ, 2 ଦଶା 20, 12 ଦୁଗୁଣେ 24, 15। ଆନ୍ସର୍ ହେଉଛି 10:12:15 ହେଉଛି ଆମର ଆନ୍ସର୍। ଓକେ, ଆର ଆନ୍ସର୍ କେତେ ଆମର? 10:12:15 ହେଉଛି ଆମର ଆନ୍ସର୍। ପଳେଇଲା 8 ନମ୍ବର, 9 ନମ୍ବର ଗଲା। ଏବେ ଦେଖିବା ଆମର 10 ନମ୍ବର। ଓକେ, ଏଇଠି ମୁଁ କରିଦେଉଛି 10 ନମ୍ବର, ଦେଖିଦିଅନ୍ତୁ ସାଇଡ଼୍ରେ। 10 ନମ୍ବର କ୍ୱେଶ୍ଚିନ୍ ଦେଲା ଆମର 1 by x is to 1 by y is to 1 by z। ଦେଖାଯାଉଛି 1 by x is to 1 by y is to 1 by z equal 2:3:5 equal କେତେ? 2:3:5 ହେଲେ x ଅନୁପାତ y ଅନୁପାତ z equal କେତେ ହେବ? ଆମ କ୍ୱେଶ୍ଚିନ୍ ଦେଲା 1 ବାଇ ଏକ୍ସ ଅନୁପାତ 1 ବାଇ ୱାଇ ଅନୁପାତ 1 ବାଇ ଜେଡ୍ ଇକ୍ୱାଲ୍ 2:3:5 ଯଦି ହୁଏ, ତାହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଇକ୍ୱାଲ୍ କେତେ ହେବ? ଦେଖ, ଏମିତି କ୍ୱେଶ୍ଚିନ୍ ଆନ୍ସର୍ ଆପଣ କେମିତି କରିବେ? ବହୁତ ସହଜ। 1 ବାଇ ଏକ୍ସ ଇକ୍ୱାଲ୍ 2 ଦେଇଛି ନା, ଦେଇଛି ନା ଦେଇନି କୁହ? ଆମେ ଲେଖିପାରିବା 1 ବାଇ ଏକ୍ସ ଇକ୍ୱାଲ୍ ତମେ 2 ଲେଖ, ବୁଝିଲା? ସେହିପରି 1 ବାଇ ୱାଇ ଇକ୍ୱାଲ୍ ତମେ କ'ଣ ଲେଖ? 3। ଓକେ, ଏଇଟା ଅନୁପାତ ଦେଇଦିଅ। ସେପରି 1 ବାଇ ଜେଡ୍ ଇକ୍ୱାଲ୍ ଆମର କେତେ? 5 ହେଲା ନା? 1 ବାଇ ଏକ୍ସ ଇକ୍ୱାଲ୍ 2 ଲେଖିଲି, ଅନୁପାତ ରହିଲା। 1 ବାଇ ୱାଇ ଇକ୍ୱାଲ୍ 3 ଲେଖିଲି, ଅନୁପାତ ରହିଲା। 1 ବାଇ ଜେଡ୍ ଇକ୍ୱାଲ୍ 5 ଲେଖିଲି, ଅନୁପାତ ରହିଲା। ତାପରେ ଗୁଣନ କଲେ କ'ଣ ହେଇଯାଉଛି? 2x, 1 1 1, ଠିକ୍ ନାହିଁ? 2x ଅନୁପାତ ଗୁଣିଲେ 3y ଅନୁପାତ କେତେ? 5z, ହଁ ନା ନାହିଁ? ଆଇଲା ନାହିଁ?
2x 1 2x ରହିଲା, 1 1 1, ଛାଡ଼ ତାର ଭ୍ୟାଲୁ। 3y 1 3y, 1 1 1, 5z 1 5z, 1 1 1। ତାହେଲେ ମୁଁ ଆମକୁ କହିଥିଲି ଏକ୍ସର ଭ୍ୟାଲୁ କାଢ଼ିବାର ଅଛି ବୋଲି। ଆମେ କ'ଣ କହିଥିଲି? ଏକ୍ସର ଯଦି ଭ୍ୟାଲୁ କାଢ଼ିବାର ଅଛି, ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଅନୁପାତ କାଢ଼ିବାର ଅଛି, ଏକ୍ସଟାକୁ ବନ୍ଦ କରିଦେବ, 5 5 ତିରିକି 15, ଦେଖାଯାଉଛି? ଓକେ, ୱାଇର ଯଦି କାଢ଼ିବାର ଅଛି, 5 ଦୁଗୁଣେ 10। ଜେଡ୍ ଯଦି କାଢ଼ିବାର ଅଛି, 3 ଦୁଗୁଣେ 6। ତାପରେ ଆନ୍ସର୍ ହେଉଛି 15:10:6 ହେଉଛି ତୁମର ଆନ୍ସର୍। ଓକେ, ଦେଖ, ଏସବୁ ହେଉଛି ଆମର ବେସିକ୍ କନସେପ୍ଟ। ଏଥିରେ ହିଁ ପରୀକ୍ଷାରେ ଗୋଟେ କୋଶ୍ଚିନ୍ 100% ଆସିବ। ଗୋଟେ କ'ଣ, ତିନି ଚାରିଟା କୋଶ୍ଚିନ୍ ଆସିଥାଉଛି। ଏସବୁ ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା ନା, ତାପରେ ଆମେ ଯେଉଁ ଧାରା ଗଣିତ ଗୁଡ଼ାକ କରିବା, ଯେଉଁ ଟାଇପ୍ 3, ଟାଇପ୍ 4ରେ, ସେ ସବୁ କୋଶ୍ଚିନ୍ ଆପଣ ଗୋଟେ ଗୋଟେ ଚୁଟିରେ ଉଡ଼େଇ ଦେବ। ଚାଲନ୍ତୁ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଯେତିକି ବି କୋଶ୍ଚିନ୍ କରାଉଛି, ଆପଣ ଭଲସେ ବୁଝନ୍ତୁ। ଯଦି ବୁଝୁନି, ଭିଡ଼ିଓଟା ପଜ୍ କରିକି ଆଉ ଦେଖନ୍ତୁ, ବେକ୍ କରିକି ଦେଖନ୍ତୁ। ତଥାପି ଯଦି ବୁଝୁନି, ମୋତେ କମେଣ୍ଟ କରନ୍ତୁ, ତା ରିପ୍ଲାଏ କରିବା ପାଇଁ ମୁଁ କ'ଣ କରିବି, ଚେଷ୍ଟା କରିବି। ଓକେ, ଏବେ ଆମର 10 ନମ୍ବର ସରିଲା। ଏଥିରେ ଆମେ 16 ନମ୍ବର ଯାଏଁ କୋଶ୍ଚିନ୍ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ଯେଉଁ ଯେଉଁ କୋଶ୍ଚିନ୍ ଆମର ପରୀକ୍ଷାରେ ବାରମ୍ବାର ଆଉଛି, ଯେଉଁଟା ଆମ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ କନସେପ୍ଟ ହେବାର ଅଛି, ସେ ସବୁ କୋଶ୍ଚିନ୍ ଏଥିରେ ଆମେ କ'ଣ କରିଦେବା, ଡିସ୍କସନ୍ କରିଦେବା। ସେ ସବୁ କୋଶ୍ଚିନ୍କୁ ବାଛି ବାଛି କରି ଆପଣଙ୍କ ପାଇଁ ମୁଁ କ'ଣ କରିଛି, ନୋଟ୍ କରିଛି। ସେ ସବୁ ଯାକ ଆପଣ ଏଥିରେ କ'ଣ ହେବାର ଅଛି, ଡିସ୍କସନ୍ କରିବାର ଅଛି। ଓକେ, ଆପଣଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ପ୍ଲିଜ୍ ଆମ ଭିଡ଼ିଓକୁ କିଏ ହେଲେ ସେୟାର କରୁନାହାନ୍ତି, ପ୍ଲିଜ୍ ସେୟାର କରନ୍ତୁ। ଏହାର ବହୁତ ପରିଶ୍ରମ ହେଉଛି ଆପଣଙ୍କ ପାଇଁ କୋଶ୍ଚିନ୍ ବନେଇବା, ଭିଡ଼ିଓ ସୁଟ୍ କରିବା, ତାପରେ ଆପଣଙ୍କ ପାଇଁ ସଲ୍ୟୁସନ୍ କରିବା, ତାକୁ ଏଡ଼ିଟିଂ କରିବା, ବହୁତ ପରିଶ୍ରମ ଲାଗୁଛି। ଓକେ, ଏବେ ଦେଖିବା ଆମର 11 ନମ୍ବର। 11 ନମ୍ବର ପହଞ୍ଚିଗଲେ, ଦେଖାଯାଉଛି ଏଇଠି। ଓକେ, 11 ନମ୍ବର। 11 ନମ୍ବର ଆମର କୋଶ୍ଚିନ୍ ଦେଲା, ଏ ଅନୁପାତ ବି ଅନୁପାତ ସି ଇକ୍ୱାଲ 2 ଅନୁପାତ 3 ଅନୁପାତ ଯଦି 4, ତାହେଲେ ଆମ କୋଶ୍ଚିନ୍ କହୁଛି ଏ ବାଇ ବି ଅନୁପାତ ବି ବାଇ ସି ଅନୁପାତ ସି ବାଇ ଏ କେତେ ହେବ? ଆରେ ଏଇଟା ଗୋଟେ କୋଶ୍ଚିନ୍। ଏ ର ଭ୍ୟାଲୁ 2, ବି ର ଭ୍ୟାଲୁ 3, ସି ର ଭ୍ୟାଲୁ 4, ହେଲେ ଏ ବାଇ ବି କରିଦେବା। ଏ ହେଉଛି ଆମର କେତେ? 2। ବି କେତେ ଆମର? 3। ବି ବାଇ ସି, ବି ସି 3 ବାଇ 4, ସି ବାଇ ଏ 4 ବାଇ 2। କଟାଟା କରିଦେଲେ କଟାଟା ହେଇଯାଉଛି। 2 1 2, 2 ଦୁଗୁଣେ 4, କେତେ ଆଇଲା? 2 ବାଇ 3 ଅନୁପାତ 3 ବାଇ 4 ଅନୁପାତ 2 ବାଇ 1। ଓକେ, ତାହେଲେ ଏଟାକୁ ଆମେ ସମାଧାନ କେମିତି କରିବା? ଏଟାକୁ ଫ୍ରାକ୍ସନ୍ରେ ଅଛି, ଆକୁ ନିର୍ଦ୍ଦିଷ୍ଟ ସଂଖ୍ୟାରେ କିପରି କନଭର୍ଟ କରିବା? ପ୍ରଥମେ ତିନି ତଳର ଲସା କାଟିଦିଅ। 3 4 1 ଲସା କେତେ ବାହାରିବ? 12। ସବୁରେ 12 ଗୁଣ ଦିଅ। ଓକେ, ଏଠି 2 ବାଇ 3 ଅଛି, ଏଥିରେ କ'ଣ କର? 12 ଗୁଣ। ଅନୁପାତ ଏଠି 3 ବାଇ 4 ଅଛି, ଏଥିରେ କ'ଣ କର? 12 ଗୁଣ। ଏଠି 2 ବାଇ 1 ଅଛି, ଏଥିରେ 12 ଗୁଣ। ସାର୍, ଏ 12ଟା କେଉଁଠି ରହିଲା? ଦେଖ, ଏସବୁ ଫ୍ରାକ୍ସନ୍କୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପରିଣତ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁରେ ପରିଣତ କରିବା ପାଇଁ ତଳରେ ହରରେ ଯେଉଁଗୁଡ଼ାକ ରହିବ ସେମାନଙ୍କର ଲସା କାଟିଦେବ। 3 4 1 ଲସା ହେଉଛି 12, ସେଥିପାଇଁ ସେ ସବୁ ଯାକୁ 12 ଗୁଣ ଦିଅ, ହେଇଯିବ। 3 1 3, 3 ଚଉକ 12, ହେଲେ 4 ଦୁଣେ କେତେ ହେଲା? 8। 4 1 4, 4 3 12, 3 3 କେତେ ହେଲା? 9। 1 1 12, 12 ଦୁଣେ 1 1, ଏଇଟା କଟିବନି, 12 ଦୁଣେ କେତେ ହେଲା? 24। ଆନ୍ସର୍ ହେଉଛି 8:9 ଇସ୍ ଟୁ ହେଉଛି, 8:9:24 ହେଉଛି ଏ ବାଇ ବି ଅନୁପାତ ବି ବାଇ ସି ଅନୁପାତ ସି ବାଇ ଏର ଆନ୍ସର୍। ଓକେ, 11 ନମ୍ବର ସରିଲା। ଏବେ ଆମେ କରିବା 12 ନମ୍ବର। ଦେଖ, 12 ନମ୍ବର ବହୁତ ସହଜ। 12 ନମ୍ବର ଆମର କ୍ୱେଶ୍ଚିନ୍ ରହିଲା, ଏକ୍ସ ଅନୁପାତ ୱାଇ ଇକ୍ୱାଲ୍ 3 ଅନୁପାତ 4 ହେଲେ ଆମ କ୍ୱେଶ୍ଚିନ୍ ପଚାରିଛି 7x plus 3y। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ମଜା, ପିଲାମାନେ ଏମିତି ହିଁ କରନ୍ତି, 7x minus 3y। Okay, ଦେଖାଯାଉଛି? ଆମ କ୍ୱେଶ୍ଚିନ୍ ଦେଲା ଏକ୍ସ ଅନୁପାତ ୱାଇ ଯଦି 3 ଅନୁପାତ 4 ହୁଏ, ତାହେଲେ 7x plus 3y ଅନୁପାତ 7x minus 3 ୱାଇର ଭ୍ୟାଲୁ କେତେ ହେବ? ଦେଖ, ଏଇଟା ହେଉଛି ଏ ପ୍ଲସ୍ ବି ଅନୁପାତ ଏ ମାଇନସ୍ ବି। ଏଇଟା ଅନୁପାତ ଅଛି, ଏଇଟା ଗୁଣନ ବୋଲି ଭାବିଦେବ ନାହିଁ, ହେଲା। ଏଇଟା କେମିତି କରିବ? ଆପଣ ଡାଇରେକ୍ଟ ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 4 ପକେଇ ଆନ୍ସର୍ କାଟିଦେଉଥିବେ। ମିନ୍ସ 7, ଏକ୍ସର ଭ୍ୟାଲୁ କେତେ ଅଛି? 3, ଏଠି 3 ପକେଇଦେବେ, ଠିକ୍ ନା ନାଇଁ? ଇଣ୍ଟୁ 3 ପ୍ଲସ୍ 3, ୱାଇର ଭ୍ୟାଲୁ କେତେ ଅଛି ଆମର? 4, ଏଠି 4 ପକେଇଦେଲେ, ହଁ ନା? ଅନୁପାତ 7, ଏକ୍ସର ଭ୍ୟାଲୁ କେତେ ଅଛି? 3 ମାଇନସ୍ 3, ୱାଇର ଭ୍ୟାଲୁ କେତେ ଅଛି ଆମର? 4। ଏମିତି କରିଦେବା। ଆନ୍ସର୍ କେତେ ହେଲା? 7 ତିରିକି 21 ପ୍ଲସ୍ 4 ତିରିକି କେତେ ହେଲା? 12। ଅନୁପାତ 7 ତିରିକି 21 ମାଇନସ୍ 12 କେତେ ଆସିବ? 2 1 3, 2 1 3, 33। ଅନୁପାତ କେତେ ଆସିବ? 21ରୁ 12 ଗଲେ କେତେ? 8, 9, 3 20, 3 1 3, 3 1 3, ଅନୁପାତ 3 3 9, 11 ଅନୁପାତ 3। ଓକେ, ଆର ଆନ୍ସର୍ ଠିକ୍ ଆନ୍ସର୍ ହେଉଛି 11 ଅନୁପାତ 3। କିନ୍ତୁ ଏଇ ପ୍ରୋସେସଟା ଭୁଲ ପ୍ରକୃତରେ, କେବେ ହେଲେ ଆପଣ ଏଇ ପ୍ରୋସେସରେ କରିବେନି। ଏଇ ପ୍ରୋସେସ୍ ଯଦି ଆପଣ ଉତ୍ତର କାଢ଼ିବେ, କେତେଟା କ୍ଷେତ୍ରରେ ଠିକ୍ ହେଇପାରେ ଆଉ କେତେଟା କ୍ଷେତ୍ରରେ ଭୁଲ ମଧ୍ୟ ଆନ୍ସର୍ ଆସିପାରେ। ଆର ଏକ୍ଜାକ୍ଟ ଠିକ୍ ପ୍ରୋସେସ୍ ହେଉଛି କ'ଣ, ଦେଖନ୍ତୁ, ମୁଁ ଧ୍ୟାନ ରଖୁଛି।
ଆମେ ଜାଣିଛେ ଏକ୍ସ ଅନୁପାତ ୱାଇ 3:4, ଠିକ୍ ନା ନାହିଁ? ଏକ୍ସ ଅନୁପାତ ୱାଇ ବେଲେ କ'ଣ? ଅନୁପାତ ଅର୍ଥ ବାଇ, ସବୁବେଳେ ମନେ ରଖ, ହେଲା। ଅନୁପାତ ଅର୍ଥ ସବୁବେଳେ ହେଉଛି ଆମର ବାଇ। ଏକ୍ସ ଅନୁପାତ ୱାଇ ଅର୍ଥ ଏକ୍ସ ବାଇ ୱାଇ, 3:4 ଅର୍ଥ 3/4। ମିନ୍ସ ଏକ୍ସ ବାଇ ୱାଇର ଭ୍ୟାଲୁ ହେଉଛି ଆମର କେତେ? 3/4। ପ୍ରଥମେ ଏଇଟାକୁ ଏକ୍ସ ବାଇ ୱାଇରେ କନଭର୍ଟ କରିବ। ଏଠି 7x plus 3y ଅଛି ନା? ମୁଁ ସବୁ ବାଇରେ କ'ଣ କରିବି? ଏକ୍ସ ହରିବି ନହେଲେ ୱାଇ ହରିବି। ସବୁ ବାଇରେ ମୁଁ କ'ଣ କଲି? ୱାଇ କରିଲି। ଆଇରେ ବି କ'ଣ କଲି? ୱାଇ ହରିଲି। ଅନୁପାତ ଏଠି 7x କ'ଣ ଅଛି? 7x, ଏଥିରେ ବି ମୁଁ ୱାଇ ହରିଲି, ମାଇନସ୍ 3y ଅଛି, ଏଥିରେ ମୁଁ ବି କ'ଣ କଲି? ୱାଇ ହରିଲି। ଓକେ, ସବୁବାଇରେ ଯଦି ଗୋଟିଏ ଜିନିଷ କରିବା, କିଛି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ତାହେଲେ ଦେଖ, ଏଠି 7 ରହିଲା, ଏକ୍ସ ବାଇ ୱାଇର ଭ୍ୟାଲୁ ଆମେ ଜାଣିଛେ କେତେ? 3/4। ଓକେ, ପ୍ଲସ୍ ଏଠି ୱାଇ ୱାଇ କଟିଗଲା, ଏଠି କେତେ ରହିଲା? 3। ସରିଲା ଅନୁପାତ। ଏଇଠି 7 ରହିଲା, ଏଠି ଏକ୍ସ ବାଇ ୱାଇର ଭ୍ୟାଲୁ ଆମେ ଜାଣିଛେ 3/4 ମାନେ ମାଇନସ୍ ୱାଇ ୱାଇ କଟିଲା, କେତେ ରହିଲା? 3। ଆନ୍ସର୍ ହେଇଗଲା। ଏଇଟା କେତେ ହେଇଯିବ? 7 ତିରିକି 21 ବାଇ 4 ପ୍ଲସ୍ କେତେ ହେଲା? 3/1, ଠିକ୍ ନା ନାହିଁ? ଅନୁପାତ ଏଠି 7 ତିରିକି 21 ବାଇ 4 ମାଇନସ୍ 3/1। ଓକେ, ଏଇଟା ସମାଧାନ କଲେ କେତେ ଆସୁଛି ଦେଖ। ଆର ଲସାଗୁ କେତେ ବାହାରିବ? 4। 4 ଲସାଗୁ ବାହାରିଲେ 21 ମାଇନସ୍ 4 ତିରିକି କେତେ? ପ୍ଲସ୍ 12। ଅନୁପାତ ଏଠି 21 ରହିଲା, ଲସାଗୁ, ସରି, ଏଠି ଯଦି ଲସାଗୁ ଆମେ କେତେ କାଢ଼ିବା? ଆର ସମାଧାନ କରିବା। ଆକୁ ସମାଧାନ କଲେ ଲସାଗୁ ହେଉଛି 4, 4 4 ହରିଲେ କେତେ? 1, 21 ମାଇନସ୍ କେତେ ହେବ? 4 ତିରିକି 12। ମୁଁ ଆପଣଙ୍କୁ ଭଗ୍ନାଂଶ ମିଶାଣ ଏସବୁ କ'ଣ ଶିଖେଇବି? ମୁଁ ଡାଇରେକ୍ଟ ଆର ସଲ୍ୟୁସନ୍ଟା କରୁଛି। ସଲ୍ୟୁସନ୍ଟା କିଛି ବୁଝେଇବା ଦରକାର ନାହିଁ, ଖାଲି ସଲ୍ୟୁସନ୍ କଲେ ଆନ୍ସର୍ କେତେ ଆସୁଛି ସେଇଟା ଦେଖିବା ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ କେତେ ହେଲା? 21 12 2 1 3, 33 ବାଇ କେତେ ହେଲା? 4। ଅନୁପାତ ଏଠି କେତେ ହେଲା? 8 1 9, 9 ବାଇ 4 ହେଲା। ତଳ 4 ତଳ 4 କଟିଆ ହେଲେ କେତେ ହେଲା? 33 ଅନୁପାତ 9। 3 ଗୋଟିଏ 3 1 3, 3 1 3, 3 3 9 ହେଲା ନା? 11:3। ଓକେ, ଏଇଟା ହେଉଛି ଠିକ୍ ପ୍ରୋସେସ୍। ଆଉ ଏଇ ପ୍ରୋସେସ୍ ଠିକ୍ ନୁହଁ ସବୁବେଳେ, ବେଳେବେଳେ ବାଇଚାନ୍ସ ଏଇ ପ୍ରୋସେସ୍ରେ କଲେ ଉତ୍ତରଟା ଆସିପାରେ, କିନ୍ତୁ ଏଇଟା ହେଉଛି ତାର ରାଇଟ୍ ପ୍ରୋସେସ୍। ଏଇ ପ୍ରୋସେସ୍ ସବୁବେଳେ କରିବା ପାଇଁ ଚେଷ୍ଟା କରିବ। ଏଇ ପ୍ରୋସେସ୍ରେ ସବୁ ଗଣିତର ଆନ୍ସର୍ ଠିକ୍ ଆସେ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ ସତର୍କ ମଧ୍ୟ କରିଦେଉଛି। ଓକେ, ଏବେ ଆମର ସରିଲା 12 ନମ୍ବର। ଏବେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଠି ଦେଖନ୍ତୁ। 13 ନମ୍ବର କରିଦେବା, ସ୍ପେସ୍ ଅଛି। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the mean proportion of 9 and 25? Okay, 9 and 25ର mean proportion କ'ଣ? ମିନ୍ ପ୍ରପୋର୍ସନ୍ ଅର୍ଥ କ'ଣ? ମଝି ଅନୁପାତ। 9 ଆଣ୍ଡ 25ର ମିନ୍ ପ୍ରପୋର୍ସନ୍ କ'ଣ? ମିନ୍ସ 9 ଆଉ 25ର ମଧ୍ୟ ଅନୁପାତ କ'ଣ? ମଝି ଅନୁପାତଟା କ'ଣ? ମିନ୍ସ ତିନିଟା ଅନୁପାତ ଅଛି, 9 ଇଷ୍ଟ ଗୋଟେ ଏକ୍ସ ଇଷ୍ଟ 25 ହେଲା। 9 ଆଉ 25ର ମଝି ଅନୁପାତଟା କ'ଣ? ମିନ୍ସ 9 ଅନୁପାତ ଏକ୍ସ ଅନୁପାତ 25। ଓକେ, ଆର ଅର୍ଥ 9 ଆଣ୍ଡ 25ର ମିନ୍ ପ୍ରପୋର୍ସନ୍ କ'ଣ? ତାର ଅର୍ଥ ହେଉଛି 9 ଅନୁପାତ, ମିନ୍ ଅର୍ଥ ମଝିରେ ଆସିବ, ଏକ୍ସ ଅନୁପାତ ୱାଇ। ଏଇଟା କେମିତି ସମାଧାନ କରିବ? ଆର ଫର୍ମୁଲା ସବୁବେଳେ ମନେ ରଖ। ଯଦି ତିନିଟା ଅନୁପାତ ଦେଇଥାଏ, ଏକ୍ସର ଭ୍ୟାଲୁ ଯଦି ପଚାରିଛି, ଆର ସୂତ୍ରଟା ହେଉଛି ମନେ ରଖ, 9 ବାଇ ଏକ୍ସ କରିବ, 9 ବାଇ ଏକ୍ସ ବେଲେ ଏଇଟା ବାଇ ଏକ୍ସ କରିବ, ଇକ୍ୱାଲ୍ ଦେବ, ତାପରେ ଏକ୍ସ ବାଇ 25 କରିବ। କ'ଣ କହିଲି? 9 ବାଇ ଏକ୍ସ କରିବ। କ'ଣ କହିଲି? 9 ବାଇ ଏକ୍ସ କରିବ, ଇକ୍ୱାଲ୍ ଏକ୍ସ ବାଇ 25, ମିନ୍ସ ଏଇଟା by x equal x by 25। ଆକୁ ସମାଧାନ କଲେ ଉତ୍ତର ହେଇଯିବ ନା? ଗୁଣ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର। 25 ଇଣ୍ଟୁ 9, ଠିକ୍ ନାହିଁ? ଏକ୍ସ ଇକ୍ୱାଲ୍ କେତେ ହେବ? 25 ଇଣ୍ଟୁ 9ର root over. Okay, x equal 25 root over 5, 9 root over 3। Answer ହେଉଛି ଆମର କେତେ? 15। ଏଥିରେ ଏକ୍ସ, ଏଥିରେ ମିନ୍ ପ୍ରପୋର୍ସନ୍ ହେଉଛି ଆମର କେତେ? 15। ବୁଝିପାରିଲ? ଆହୁରି ଅଛି କୋଶ୍ଚିନ୍ ଗୁଡ଼ାକ, ସଲ୍ୟୁସନ୍ କରିବା। ଆପଣମାନେ କ୍ଲିୟର ଦେଖାଯାଉଛି ଦେଖନ୍ତୁ। ଏବେ 13 ନମ୍ବର ସରିଲା, ଏବେ କରିବା ଆମେ 14 ନମ୍ବର। ମୁଁ ଭାବୁଛି ଆପଣମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଗୋଟେ ଗୋଟେ କୋଶ୍ଚିନ୍କୁ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ମୁଁ କରାଉଛି ଆଉ ଆପଣଙ୍କୁ ଭଲସେ ମଧ୍ୟ ବୁଝୁଥିବ। ଓକେ, ଯଦି କିଛି ବି ବୁଝୁନି, ଭିଡ଼ିଓଟା ଟିକେ ବେକ୍ କରିବେ, ଆଉ ଥରେ ମୁଁ କ'ଣ କହୁଛି ସେଇଟା ଶୁଣନ୍ତୁ, ଆପଣଙ୍କୁ 100% କ'ଣ ହେବ? ବୁଝିବ। ଓକେ, ତଥାପି ଯଦି ନ ବୁଝିଲା, ମୋତେ ନିଶ୍ଚୟ କ'ଣ କରନ୍ତୁ? କମେଣ୍ଟ କରନ୍ତୁ। ମୁଁ ସେ କମେଣ୍ଟର ଯଦି ସମ୍ଭବ ହୁଏ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଓକେ, ଯଦି ଆପଣ କୋଉଠି ବି ନ ବୁଝିବ, ମୁଁ ଆପଣଙ୍କୁ ରିପ୍ଲାଏ କରିବାର ଅଛି। ଓକେ, ଦେଖନ୍ତୁ, 13 ନମ୍ବର ସରିଲା, ଏବେ ଆସି ଆମର 14 ନମ୍ବର ଦେଖାଯାଉଛି। ଓକେ, 14 ନମ୍ବର କ୍ୱେଶ୍ଚିନ୍ କହିଲା, 12 is the mean proportion of x and 36, find x। କହୁଛି 12 ହେଉଛି ମିନ୍ ପ୍ରପୋର୍ସନ୍ ସର୍ଟକଟ୍ ଲେଖି ଦେଉଛି, ହେଲା। 12 ହେଉଛି ମିନ୍ ପ୍ରପୋର୍ସନ୍ ଏକ୍ସ ଆଣ୍ଡ 36ର, ଏକ୍ସ ଆଣ୍ଡ 36ର। ତାହେଲେ ଏକ୍ସ କେତେ ହେଲେ? ଆଉ ମୁଁ ପଚାରିଛି ଏକ୍ସର ଭ୍ୟାଲୁ କେତେ। 12 ହେଉଛି ମିନ୍ ପ୍ରପୋର୍ସନ୍ଟା, 12 ହେଉଛି ମଧ୍ୟ ଅନୁପାତଟା ଏକ୍ସ ଆଉ 36ର। ତାହେଲେ ଏଥିରେ ଏକ୍ସ ଭ୍ୟାଲୁ କେତେ? ଆମେ ତିନିଟା ଜାଣିଛେ, ପ୍ରଥମ, ମଧ୍ୟ, ଶେଷ। ଏଇଟା ପ୍ରଥମଟା, ଏଇଟା ହେଉଛି ମଧ୍ୟ, ଏଇଟା ହେଉଛି ଶେଷ। ପ୍ରଥମଟା କ'ଣ? ଏକ୍ସ। 12 ହେଉଛି ମିନ୍ ପ୍ରପୋର୍ସନ୍, 12 ହେଉଛି ମଧ୍ୟ, ଏଇଟା 36। ଓକେ, ଦେଖ ହେଲା 12 ହେଉଛି ମିନ୍ ପ୍ରପୋର୍ସନ୍ ଏକ୍ସ 36ର। ଏକ୍ସ ଆଉ 36ରେ ମଝିରେ କିଏ ଆସିବ? 12। ମିନ୍ସ ଫାଷ୍ଟ ଆସିବ ଆମର ଏକ୍ସ, ମଝିରେ ଆସିବ 12, ଆଉ ଶେଷରେ ଆସିବ ଆମର 36। ତାହେଲେ ଏଥିରେ ଏକ୍ସର ଭ୍ୟାଲୁ କେତେ? ମୁଁ ଆପଣଙ୍କୁ କହିଥିଲି ଯେ ତିନିଟା ଅନୁପାତ ରୁହେ, ଆର ଟ୍ରିକ୍ କ'ଣ? ଏକ୍ସ ବାଇ 12 କରିବ, ତାପରେ 12 ବାଇ 36 କରିବ। ଏକ୍ସ ବାଇ 12 ଇକ୍ୱାଲ୍ 12 ବାଇ 36, ଆନ୍ସର୍ ହେଇଗଲା। ଓକେ, କଟିଯିବ ତଳୁ 1, 12 1 12, 12 ତିରିକି 36, ଆନ୍ସର୍ ହେଇଗଲା। 3 1 3, 3 ଚଉକ 12 ହେଲା। 1 ଇଣ୍ଟୁ ଏକ୍ସ ଏକ୍ସ, 4 1 4। ଏଥିରେ ଏକ୍ସର ଭ୍ୟାଲୁ ହେଉଛି ଆମର କେତେ? 4। ବୁଝିପାରୁଛ ନା ବୁଝିପାରୁନ? ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଭାବୁଛି ଆପଣଙ୍କର କିଛି ବି ଡାଉଟ୍ ରହୁନଥିବ। ଏସବୁ ହେଉଛନ୍ତି କନସେପ୍ଟ। ଏସବୁ ଯେଉଁ କନସେପ୍ଟ ବେସିକ୍ ଯଦି କ୍ଲିୟର ହେଇଗଲା ନା, ପରେ ଯେଉଁ ଆମର ଯେଉଁ ଧାରା ଗଣିତ ସବୁ ଆସିବ, ସେ ଯେଉଁ ଲଙ୍ଗ ଟାଇପ୍ କୋଶ୍ଚିନ୍, ଯେଉଁ ପ୍ରୋସେସ୍ ବାଲା ଗଣିତ, ସେସବୁ କୋଶ୍ଚିନ୍ ଚୁଟି ରୁଡ଼େଇ ଦେବ, ବିଶ୍ୱାସ କର। ଓକେ, 14 ନମ୍ବର ସରିଲା। ଏବେ ହେଉଛି ଆମର କେତେ? 15 ନମ୍ବର। ଓକେ, କହିଲା find the third proportion of 18 and 24। 18 ଆଉ 24ର ଥାର୍ଡ଼ ପ୍ରପୋର୍ସନ୍ କ'ଣ ରହିବ? 18 ଓ 24ର ଥାର୍ଡ଼ ପ୍ରପୋର୍ସନ୍ କ'ଣ? ଓକେ, ବୁଝିପାରିଲା? 18 ଆଉ 24ର ଥାର୍ଡ଼ ପ୍ରପୋର୍ସନ୍ କ'ଣ ହେବ? ତିନିଟା, 1, 2, 3। ଏଇଟା ହେଉଛି 18, ଏଇଟା ହେଉଛି 24। ତାର ଥାର୍ଡ଼ ପ୍ରପୋର୍ସନ୍ କେତେ? ମନେକର ଏକ୍ସ। କେମିତି କରିବ? 18 ବାଇ 24, ଏଇଟା ବାଇ ଏଇଟା, 18 ବାଇ 24 ଇକ୍ୱାଲ୍ ପକେଇବ, ତାପରେ 24 ବାଇ ଏକ୍ସ, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା, ଆନ୍ସର୍ ହେଇଗଲା। କଟିଯିବ। ପ୍ରଥମ କୋଉଟା କଟୁଛି କଟ। 318, 3 ଅଷ୍ଟା 24, 2 ତିରିକି 6, 2 ଚଉକ 8। ଓକେ, 3 କଟିବ, 3 1 3, 3 ଅଷ୍ଟା 24 ହେଇଗଲା। ଏକ୍ସ 1 ଏକ୍ସ, 8 ଚଉକ 32। ଏଇଟା ମୁଁ କେମିତି କଟଉ ଜାଣିଛ ତ? ସିଧା ସିଧା ବି କଟିପାରି ହେଲା। ସିଧା ସିଧା ମଧ୍ୟ କ'ଣ ହେବ? କଟିବ। ଇକ୍ୱାଲ୍ ଚିହ୍ନ ଥିଲେ ସିଧା ସିଧା ଚାହିଁଲେ ମଧ୍ୟ କ'ଣ କରିପାରିବ? କଟେଇ ପାରିବ। ତଳର ମଧ୍ୟ ସିଧା ସିଧା କ'ଣ କରିପାରିବ? କଟେଇ ପାରିବ। ଏଥିରେ ଏକ୍ସର ଭ୍ୟାଲୁ ଅଛି ଆମର କେତେ? 32। ଆଉ ଥାର୍ଡ଼ ପ୍ରପୋର୍ସନ୍ଟା ହେଉଛି ଆମର 32। 16 ନମ୍ବର ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ 16 ନମ୍ବର। 16 ନମ୍ବର କହିଲା find the fourth proportional of 5 6 5 21 X। କହିଲା 6 ଅନୁପାତ 5 ଅନୁପାତ 21 ଅନୁପାତ ଏକ୍ସ। ଓକେ, ଏମିତି ଦେଇଦେଇଛି। ପ୍ରକୃତରେ କୋଶ୍ଚିନ୍ଟା ମୁଁ ଏମିତି ଦେଇଛି, ତୁମ କୋଶ୍ଚିନ୍ଟାକୁ ବନେଇବ। କହିଲା 6 କମା 5 କମା 21 କମା ଏକ୍ସ। ସେ କହିଛି ଫାଇଣ୍ଡ ଦ ଫୋର୍ଥ ପ୍ରପୋର୍ସନ୍। 6 କମା 5 କମା 21 କମା ଏକ୍ସ ହେଲେ ଏକ୍ସ ହେଉଛି କେତେ? ଫୋର୍ଥ ପ୍ରପୋର୍ସନ୍ଟା ନା? ଏଇଟା ଏକ ଆମର କ'ଣ? FOURT, fourth proportion ନା? ଓକେ, ଏଥିରେ ଆମକୁ ପଚାରିଲା 6 କମା 5 କମା 21 କମା ଫୋର୍ଥ, ମାନେ 6 କମା 5 କମା 21ର ଫୋର୍ଥ ପ୍ରପୋର୍ସନ୍ କ'ଣ ହେବ? 6 5 21, 6 5 21ର ଫୋର୍ଥ ପ୍ରପୋର୍ସନ୍ କ'ଣ ହେବ? ମୁଁ ତାକୁ ଲେଖିଦେଲି 6 କମା 5 କମା 21 କମା ଏକ୍ସ। ଏକ୍ସଟା ହେଉଛି ଆମର ଫୋର୍ଥ ପ୍ରପୋର୍ସନ୍, ମିନ୍ସ 6 କମା 5 ସମାନୁପାତ 21 କମା ଏକ୍ସ। ଏଇଟା ହେଉଛି ତାର ଫୋର୍ଥ ପ୍ରପୋର୍ସନ୍। ଓକେ, 6:5 proportional to 21:x। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? କ'ଣ କରିବ? ଏଇଟା ମୁଁ 6 ବାଇ 5 ଏମିତି କଲେ ବି ହେବ। ଏସବୁ ପ୍ରୋସେସ୍ କରିବା ପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଟ୍ରିକ୍ ଶିଖାଉଛି। ଶେଷ ପଦଦ୍ୱୟର ଗୁଣଫଳ ଇକ୍ୱାଲ୍ ମଝି ପଦଦ୍ୱୟର ଗୁଣଫଳ। ମନେ ରଖ, ଶେଷ ପଦଦ୍ୱୟର ଗୁଣଫଳ ଇକ୍ୱାଲ୍ ମଝି ପଦଦ୍ୱୟର ଗୁଣଫଳ, ମିନ୍ସ 6 ଇଣ୍ଟୁ ଏକ୍ସ ଇକ୍ୱାଲ୍ 5 ଇଣ୍ଟୁ 21। ମନେ ରଖ, ଶେଷ ପଦଦ୍ୱୟର ଗୁଣଫଳ ଇକ୍ୱାଲ୍ ମଝି ପଦଦ୍ୱୟର ଗୁଣଫଳ, ମିନ୍ସ 6 ଇଣ୍ଟୁ ଏକ୍ସ ଇକ୍ୱାଲ୍ 5 ଇଣ୍ଟୁ ଏକ୍ସ। ଆନ୍ସର୍ ହେଇଗଲା ଏକ୍ସ ଇକ୍ୱାଲ୍ 5 ଇଣ୍ଟୁ ଏକ୍ସ ବାଇ 6, 5 ଇଣ୍ଟୁ 21 ବାଇ 6। କଡ଼ାଡ଼େ କର, 3 କଟିବ, 3 ଦୁଗୁଣେ 6, 3 7 21। କେତେ ହେଲା? ଏକ୍ସ ଇକ୍ୱାଲ୍ 7 ପଞ୍ଚା 35 ବାଇ 2 ଇକ୍ୱାଲ୍ 17.5 ହେଉଛି ଆନ୍ସର୍। ଓକେ, ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆଉ ଗୋଟେ କୋଶ୍ଚିନ୍ ରହିଲା। ଆଉ ଏ ଗୋଟେ କୋଶ୍ଚିନ୍ କରିଦେଲେ ଆମର କ'ଣ ହେଇଯାଉଛି?
ରେସିଓ ଆଣ୍ଡ ପ୍ରପୋର୍ସନ୍। ଓକେ, ଅନୁପାତ ଓ ସମାନୁପାତକୁ ନେଇକରି ଯେତିକି ବି ବେସିକ୍ କନସେପ୍ଟର କୋଶ୍ଚିନ୍ ଥିଲା, ଆପଣଙ୍କର ସବୁ ଯାକ କନସେପ୍ଟ ଏଥିରେ କ୍ଲିୟର ହେଇଗଲା। ଓକେ, ନେକ୍ସଟ ଭିଡ଼ିଓ ଠାରୁ ଆମେ କ'ଣ କରିବା? କୋଶ୍ଚିନ୍ ଆଣିବା, ରେସିଓ ପ୍ରପୋର୍ସନ୍ ନେଇକି କେମିତି ପ୍ରକାର କୋଶ୍ଚିନ୍ ପ୍ରକୃତରେ ବନୁଛି ବା କେମିତି କୋଶ୍ଚିନ୍ ତିଆରି ହେଉଛି, ଆଉ କେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିବାର ପସିବିଲିଟି ଅଧିକ ଅଛି, ସେସବୁ ଭିତରେ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ଓକେ, ମୁଁ ଲିଭେଇ ଦେଉଛି। ଆପଣ ଏ ସବୁ ଯାକ କ'ଣ କରିବେ? ନୋଟ୍ କରିବେ। ଆପଣ ଯଦି ଏଥିରେ ଗୋଟେ କୋଶ୍ଚିନ୍ ବି ସ୍କିପ୍ କରୁଛନ୍ତି, ଦେଖ, ଆପଣ ପରୀକ୍ଷାରେ ସେ କୋଶ୍ଚିନ୍ ପଳେଇ ଆସିଥିବ। ଆପଣ ସେ ପରୀକ୍ଷାରେ ସବୁ ଜାଗାରେ ଭାବୁଥିବେ, ହେ ସେ ବୁକ୍ କଲି, ସେ ଗୋଟେ କୋଶ୍ଚିନ୍ କରିଦେଇଥିଲେ ଭଲ ହେଇଥାନ୍ତା। ସେମିତି ଗିଲ୍ଟ ଫିଲ୍ କରିବା ଅପେକ୍ଷା ଏବେ ତା ପାଇଁ ଗୋଟେ 5 ମିନିଟ୍ ଏକ୍ସଟ୍ରା ଦିଅନ୍ତୁ, ସେ କୋଶ୍ଚିନ୍ ମଧ୍ୟ ଆପଣ ଲେଖିକିରି ନୋଟ୍ରେ ବନାନ୍ତୁ। ଓକେ, ଏ ସବୁ ଯାକ ମୁଁ ନିଜେ ନୋଟ୍ ବନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ନୋଟ୍। ଓକେ, ଦେଖିପାରୁଛନ୍ତି, ଏସବୁ ହେଉଛନ୍ତି ମୋର ନୋଟ୍ ଗୁଡ଼ାକ। ଦେଖିପାରୁଛନ୍ତି, ମୁଁ ନିଜେ ଏ ନୋଟ୍ ସବୁ ବନେଇଛି। ଓକେ, ସେସବୁ ଭିତରେ ମୁଁ କ'ଣ କରୁଛି? ଡିସ୍କସନ୍ କରୁଛି। ଓକେ, ଆମର ଲାଷ୍ଟ କୋଶ୍ଚିନ୍ ଏଇଟା ହେଉଛି ଆମର କେତେ? 17 ନମ୍ବର କୋଶ୍ଚିନ୍। ଓକେ, କୋଶ୍ଚିନ୍ କହିଲା find the third proportion. Question କହିଲା, ଦେଖାଯାଉଛି, find the third proportion, find the third proportion of 3 comma 4 comma x comma 8। ଏଥିରେ ଆମର ଥାର୍ଡ଼ ପ୍ରପୋର୍ସନ୍ର ଭ୍ୟାଲୁ କେତେ ହେବ ନିର୍ଣ୍ଣୟ କର। ଆମେ ଏଇଟା ସଜେଇକି ଲେଖିଦେବା, 3 ଅନୁପାତ 4 ସମାନୁପାତ ଏକ୍ସ ଅନୁପାତ 8। ଆର ଟ୍ରିକ୍ କହିଥିଲା ସମାଧାନ କରିବାର, ଏକ୍ସର ଭ୍ୟାଲୁ କାଢ଼ିବାର ଯଦି ଚାରିଟି ଅନୁପାତ ଥାଏ। ମୁଁ ଆପଣ କ'ଣ କରିଥିଲି? ଶେଷ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ୍ ମଝି ପଦ ଦ୍ୱୟର ଗୁଣଫଳ। ମନେ ରଖ, ମୁଁ କ'ଣ ୱାର୍ଡ଼ ପାଟିରେ କେଉଁ ୱାର୍ଡ଼ଟା କହୁଛି? ଶେଷ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ୍ ମଝି ପଦ ଦ୍ୱୟର ଗୁଣଫଳ, ମିନ୍ସ 3 ଇଣ୍ଟୁ 8 ଇକ୍ୱାଲ୍ 4 ଇଣ୍ଟୁ ଏକ୍ସ ଆନ୍ସର୍ ହେଇଗଲା। ଓକେ, କଟିଯିବ, 4 1 4, 4 2 8। ଓକେ, 3 ଦୁଣେ 6 ଇକ୍ୱାଲ୍ କେତେ ହେଲା? ଏକ୍ସ। ଏମିତି ଚାହିଁଲେ ଆପଣ ଇକ୍ୱାଲ୍ର ସିଧା ସିଧା ମଧ୍ୟ କ'ଣ କରିପାରିବେ? କଟେଇ ପାରିବେ। ଆମର ଏକ୍ସର ଭ୍ୟାଲୁ ଅଛି କେତେ? 6। Find the third proportion. Third proportion ହେଉଛି ଆମର କେତେ? ଏକ୍ସର ଭ୍ୟାଲୁ ହେଉଛି ଆମର 6। ଏହା ସହିତ ଆମର କ'ଣ ହେଇଗଲାଣି? ବେସିକ୍ କନସେପ୍ଟ କ୍ଲିୟର ହେଇଗଲାଣି। ମିନ୍ସ ଗୋଟେ ପ୍ରଥମ ଭିଡ଼ିଓ ବନେଇଥିଲି, ସେଥିରେ ଭିଡ଼ିଓଟା ବଢ଼େଇ ଯିବାରୁ ଆଉ କିଛି କୋଶ୍ଚିନ୍କୁ ସେକେଣ୍ଡ ଭିଡ଼ିଓ ପାଇଁ ଟ୍ରାନ୍ସଫର୍ କରିଥିଲି, ଯେଉଁଟା ଆପଣ ଏବେ ଦେଖୁଛନ୍ତି। ଓକେ, ଏବେ ଥାର୍ଡ଼ ଭିଡ଼ିଓରେ ଆକୁ ନେଇକି ଯେଉଁ କୋଶ୍ଚିନ୍ ହେବ, ସେଗୁଡ଼ା କେତେ ଡିସ୍କସନ୍ କରିବା। ଏହା ସହିତ ଆମର ବେସିକ୍ କନସେପ୍ଟ ଭଲସେ କ୍ଲିୟର ହେଇଗଲା। ଆପଣ ଯଦି ଟିକେ ବି ବେସିକ୍ କନସେପ୍ଟ ନ ବୁଝିକି ସେ କୋଶ୍ଚିନ୍ ଆଡ଼େ ଯାଉଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, କିଛି ନ ବୁଝିକିରି କିଛି ଜିନିଷ ରହିପାରେ। ଆପଣ ପ୍ରଥମେ ବେସିକ୍ କନସେପ୍ଟ କ୍ଲିୟର କରିଦିଅନ୍ତୁ, ତାପରେ ଆପଣ କୋଶ୍ଚିନ୍ ସଲ୍ୟୁସନ୍ କରନ୍ତୁ, ଆପଣ ସବୁ ଯାକ କୋଶ୍ଚିନ୍କୁ ୟୁନିକ୍ କରିଦେବେ। ଓକେ, ବୁଝିଲା? ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ସହିତ ratio and proportion. Thank you.